ପୌରାଞ୍ଚଳ ଗାନ୍ଧୀଛକରେ ଥିବା ଗାନ୍ଧୀଙ୍କ ମୂର୍ତ୍ତିକୁ ଭଙ୍ଗାଯିବାକୁ ନେଇ ଘଟଣା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା। ଗତକାଲି ରାତି ସମୟରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ମୁତାବକ, ଗାନ୍ଧୀଛକରେ ଥିବା ବହୁ ପୁରାତନ ଗାନ୍ଧୀ ମୂର୍ତ୍ତିକୁ ପୌର ପରିଷଦର ଅନୁମତି କ୍ରମେ ଜଣେ ଠିକାଦାର ବଜାର କମିଟିକୁ ନ ଜଣାଇ ଉକ୍ତ ଗାନ୍ଧୀ ମୂର୍ତ୍ତିକୁ ଭାଙ୍ଗି ନେଇଯାଇଥିଲେ, ଯାହାଫଳରେ ସେଠାରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୌର ପରିଷଦ ନିର୍ବାହୀ ଅଧିକାରୀ ଘଟଣାସ୍ଥଳକୁ ଆସି ଉକ୍ତ ପୁରୁଣା ମୂର୍ତ୍ତି ଜାଗାରେ ଆଉ ଏକ ନୂଆ ମୂର୍ତ୍ତି ବସାଯିବ ବୋଲି କହିବାରୁ ପରିସ୍ଥିତି ଶାନ୍ତ ହୋଇଥିବା ଦେଖାଯାଇଛି।
ଚନ୍ଦ୍ର ସେଠୀ, ଆମର ଏଇ ମାର୍କଣ୍ଡପୁର ଗାଁ। ଆଜି ଆମେ ଗୋଟେ ଆମର ଏଇଟା ଗାନ୍ଧୀ ମୂର୍ତ୍ତି ହେଉଛି ମାନେ ଐତିହ୍ୟ, ଏଠି ଗୋଟେ ମାନେ ସ୍ମୃତି ଗୋଟେ କହିଲେ ଏଠି ଚଳେ। ଆମେ ବୋଧେ ମୁଁ ତ ସ୍କୁଲରେ ପଢ଼ୁଛି, ମୋତେ 32 ବର୍ଷ ହେଲେ। ଆମେ ସ୍କୁଲ ପଢ଼ିଲା ଜାନୁଆରୀ 26, ଅଗଷ୍ଟ 15 ସବୁବେଳେ ଏଠି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହୁଏ। ଆଉ ଯେଉଁ କୌଣସି ସରକାରୀ କାର୍ଯ୍ୟ ହେଉ, ବେସରକାରୀ କାର୍ଯ୍ୟ ହେଉ, ସବୁ ଏଇଠି ମାଲ୍ୟାର୍ପଣ ହୁଏ। କିନ୍ତୁ ଆଜି ହଠାତ୍ ଭାଙ୍ଗି ଦେଇଛନ୍ତି। ଆଉ ଆଜି ବଜାର କମିଟି ଆମର ଯେଉଁଟା ବଜାର ବନ୍ଦ, ଆଜି ଗୁରୁବାର ଅଛି, ବଜାର ବନ୍ଦ, କେହି ବଜାର ଲୋକ ଜାଣିନାହାନ୍ତି। ପ୍ରାୟ ମ୍ୟୁନିସିପାଲିଟି ଗାଡ଼ି, କାରଣ ମ୍ୟୁନିସିପାଲିଟି ଗାଡ଼ି ଥୁଆ ହେଇଛି, ତାଙ୍କର ମେମ୍ବର ବି ଅଛନ୍ତି, ତାକୁ ଭାଙ୍ଗିଛନ୍ତି। ଉନ୍ନତିକରଣ ହେଇପାରେ, କିନ୍ତୁ ହେଲେ ବି ତ ବଜାର କମିଟି ଜଣେ କଥା, ଲୋକ ମର୍ମାହତ ହେବେ ନିଶ୍ଚିତ। ଗୋଟେ ପୁରୁଣା ଲୋକ ଚାହୁଁଛନ୍ତି ନାହିଁ, ପୁରୁଣା ଜିନିଷଟା ପୁରୁଣା, କିଛି ଖରାପ ନଥିଲା ଜିନିଷ, ନୂଆ କର କିଛି କଥା ନାହିଁ, ହେଲେ ବି ତ କିଛି ଜଣେଇଥାନ୍ତ। କିନ୍ତୁ ପୁରୁଣା ଜିନିଷ କିଛି ଖରାପ ନଥିଲା। ଯାହାହେଲେ ଗୋଟେ ପୁରୁଣା ଜିନିଷ ଘରେ ଯଦି କ'ଣ ବାପା ବୁଢ଼ା ହେଇଯିବ ବୋଲି ତାକୁ କ'ଣ ଘରୁ ବାହାର କରିଦେବା କି? ପୁରୁଣା ଜିନିଷ। ଆଉ ଆଜି ଯଦି କରୁଛନ୍ତି କୌଣସି ଅର୍ଥ, କୌଣସି ଟେଣ୍ଡର ହେଇନି, ଆ ପାଇଁ ଟେଣ୍ଡର ନୋଟିସ୍ କିଛି ନାହିଁ। ଯଦି କରୁଥିବେ କୌଣସି ଅର୍ଥ ହରିଲୁଟ୍ କରିବା ପାଇଁ, ସେଇଟା ବି ହେଇଥାଇପାରେ। ଯଦି 2 ଲକ୍ଷ ଜିନିଷଟାକୁ 10 ଲକ୍ଷ କରିବେ, କିଏ ଜାଣିବ? ନା, କାହା କାନରେ ପଡ଼ିନି।
ନାଇଁ, ଆସିଲା ଯେତେବେଳେ ଲୋକ ଠିଆ ହେଲେ, ଗାନ୍ଧୀ ମୂର୍ତ୍ତି ଭଙ୍ଗା ହେଇଛି ବୋଲି ମୁଁ ଏଇଠି ଠିଆ ହେଇକି ଦେଖୁଛି। କହୁଛନ୍ତି ମ୍ୟୁନିସିପାଲିଟି ପଠେଇଛି, ଯେଉଁ ତାଙ୍କର ଷ୍ଟାଫ୍ ଭାଙ୍ଗିଛନ୍ତି। ଆଉ ଟ୍ରାକ୍ଟର ଥୁଆ ହେଇଛି ଏଠି ବି। କ'ଣ ପାଇଁ ଭାଙ୍ଗିଲେ? ଯଦି ଭାଙ୍ଗିଲେ ଆମର ଏ ଗାନ୍ଧୀ ଛକ ବା ଆମ ବଡ଼ବାଗ ଲୋକ, ବଜାର କମିଟି ଏଇଟା ନିହାତି ଜାଣିବା କଥା। ସେଇଥିପାଇଁ ଆମେ ଏତେ ଯଦି ଜାଣିଥାନ୍ତୁ, ଆମେ ଏଠି ଏତେ ଲୋକ କାହିଁ ଠିଆ ହେଇଥାନ୍ତୁ? କିଛି ନାହିଁ, ଲୋକ କେହି ଜାଣିନାହାନ୍ତି। ଆଜି ବି ବଜାର ବନ୍ଦ ନା, କିଛି ନୋଟିସ୍ ନାହିଁ। ଆମର ତ ବଜାର ନାହିଁ, କେହି ଜାଣିନାହାନ୍ତି ବୋଲି ତ ଏଇ ବଜାର କମିଟି ପିଲାମାନେ ଏମାନେ କହୁଛନ୍ତି। ଏ ଜିନିଷ କ'ଣ ହେଇଛି ଆମେ କିଛି ଜାଣିପାରୁନୁ, କିନ୍ତୁ ଦରକାର ପଡ଼ିଲେ ଏଇଠି ରାସ୍ତା ରୋକ ହେବ, ଆସି ଆମକୁ ବୁଝାନ୍ତୁ କ'ଣ ପାଇଁ ଭଙ୍ଗାଗଲା।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।